ବାପା, ଶୀଘ୍ର ଚାଲ, ମୋତେ ଭୋକ ଲାଗୁଛି। ଘରେ କେତେବେଳେ ପହଞ୍ଚିବା ବାପା? ଆଉ ବାପା ବି କହୁଥିବେ, ହଁ, ପହଞ୍ଚିଯିବା। ହେଲେ ପଛପଟୁ ଏମିତି ହାଇୱାଟି ଆସି ଚକା ତଳେ ବାପ ପୁଅକୁ ଚାପିଦେବ କିଏ ଭାବିଥିଲା? ବାପା ପୁଅକୁ ହାଇୱା ଗାଡ଼ିଟି ଚାପିଦେବା ପରେ ସ୍କୁଟିଟିକୁ ଘୋଷାଡ଼ି ନେଇଥିଲା 1 କିଲୋମିଟର।
ବ୍ୟବସ୍ଥିତ ଟ୍ରାଫିକ୍ ପୋଲିସ ସମସ୍ୟାରେ ଏ ଦୁଇଟା ନିରୀହ ଜୀବନ ପୁଲିସ ସାମ୍ନାରେ ଯାଇଛି। ଦୁର୍ଭାଗ୍ୟ, ପୁଲିସ ସାମ୍ନାରେ ଦୁଇଟା ଜୀବନ ପଲେଇ ଯାଇଛି। ପୁଲିସ ତାଣୁ ପୁଲିସ ତାର କାମ କିଛି ନାଇଁ କରବାର୍। ପୁରା ଟ୍ରାଫିକ୍ ବ୍ୟବସ୍ଥା ସୋନପୁର ଟାଉନ୍ ପୁରା ଅବ୍ୟବସ୍ଥା। ଆଗାମୀ ଦିନରେ ସୋନପୁର ଟାଉନରେ ଦେଖୁନ୍, ସବୁ ମ୍ୟୁନିସିପାଲିଟିରେ ସବୁ ଛକରେ CCTV camera ଲାଗିଛି, କିନ୍ତୁ ଦୁର୍ଭାଗ୍ୟ, ସୋନପୁର ଟାଉନରେ ବ୍ଲକ ଛକ ଗୋଟେ ମୁଖ୍ୟ ଛକ, ଏଇଟା ଗୋଟେ CCTV camera ନାଇଁ ଲାଗିପାରବାର୍।
ପୁଅକୁ ଟିୟୁସନରୁ ଧରି ବାପା ଘରକୁ ଫେରୁଥିଲେ। ପୁଅ ଭଲ ପାଠ ପଢୁଥିଲା ବୋଲି ବାପା ସବୁବେଳେ ପୁଅକୁ ଗେହ୍ଲ କରୁଥିଲେ। ପୁଅକୁ ବାପା କହୁଥିଲା, ତୁ କାହାକୁ ଡରିବୁନି, ମୁଁ ଅଛି, ତୋ ବାପା ସବୁବେଳେ ତୋ ପାଖରେ ଅଛି। ହେଲେ ଆଜି ରାସ୍ତା ଉପରେ ଶୋଇଛନ୍ତି ବାପା ପୁଅ। ଶହ ଶହ ଲୋକଙ୍କର ଭିଡ଼ ଜମିଛି, ହେଲେ ବାପା ପୁଅ ନୀରବରେ ଶୋଇପଡ଼ିଛନ୍ତି। ଆଜି ନିଜ ପୁଅକୁ ବଞ୍ଚାଇ ପାରିନି ବାପା କି ନିଜେ ମଧ୍ୟ ବଞ୍ଚି ପାରିନି। ଶହ ଶହ ଲୋକ ଛକ ଉପରେ ଏହି ଦୃଶ୍ୟକୁ ଦେଖି ସହିପାରୁନଥିଲେ। ଏମିତିକି ପୋଲିସକୁ ମଧ୍ୟ ମାରିବାକୁ ଗୋଡ଼ାଇଥିଲେ। ହଁ ଆଜ୍ଞା, ସୁବର୍ଣ୍ଣପୁର ବ୍ଲକ ଟ୍ରାଫିକ୍ ଛକରେ ଗତକାଲି ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱା ଚାପରେ ବାପ ପୁଅଙ୍କର ଜୀବନ ଚାଲିଯାଇଛି। ସ୍କୁଟିରେ ବାପ ପୁଅ ଫେରୁଥିଲେ ଘରକୁ, ଆଉ ପଛପଟୁ ଆସି ସ୍କୁଟି ଉପରେ ଚଢ଼ି ଯାଇଥିଲା ଏହି ହାଇୱାଟି। ହଁ ଆଜ୍ଞା, ସହର ପଟୁ ସ୍କୁଟିରେ ଯାଉଥିବା ବେଳେ ବାପ ପୁଅ ସମ୍ବଲପୁର ମହାନଦୀ ସେତୁ ପଟୁ ଆସୁଥିଲା ହାଇୱା ଗାଡ଼ିଟି, ଆଉ ସ୍କୁଟି ଉପରେ ଚଢ଼ି ଯାଇଥିଲା ଯେଉଁ ସ୍କୁଟିରେ ବସିଥିଲେ ଏହି ବାପ ପୁଅ। ଆଉ ସେଇଠି ବାପ ପୁଅ ମୃତ ଅବସ୍ଥାରେ ପଡ଼ିଥିଲେ, ଆଉ ସେପଟେ ଫେରାର ହେଇଯାଉଥିଲା ହାଇୱା ଗାଡ଼ିଟି। ହେଲେ ଯେହେତୁ ସ୍କୁଟିଟି ହାଇୱା ଗାଡ଼ିରେ ଲାଖିକି ରହିଥିଲା, ସେଥିପାଇଁ 1 କିଲୋମିଟର ଘୋଷାଡ଼ି ନେଲା ପରେ ଜିଲ୍ଲାପାଳ ଅଫିସ ଆଗରେ ହାଇୱାରେ ନିଆଁ ଲାଗିଯାଇଥିଲା। ରାସ୍ତା ଉପରେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ମାରିଥିଲା। ଆଉ ଘଟଣାସ୍ଥଳରେ ପହଞ୍ଚିଥିଲେ ଲୋକେ, ଆଉ ସେପଟୁ ପହଞ୍ଚିଥିଲା ପୋଲିସ। ହେଲେ ଏତେ ଉତ୍ତେଜନାମୂଳକ ପରିସ୍ଥିତି ଥିଲା ଯେ ଲୋକମାନେ ପୋଲିସକୁ ମଧ୍ୟ ମାରିବାକୁ ଗୋଡ଼ାଇଥିଲେ। କେହି ବି ସହି ପାରୁନଥିଲେ ଏହି ଘଟଣାକୁ।
ବହୁତ ଦୁଃଖଦ ଘଟଣା, ଦୁଇ ଜଣଙ୍କର ଜୀବନ ଯାଇଛି। ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ଆମର କମ୍ପେନସେସନ୍ ଆମାଉଣ୍ଟ ସେମାନଙ୍କୁ ଡିକ୍ଲେୟାର କରାହେଇଯାଇଛି। ଆଉ ବାକି ଯାହା ବି ଆମେ ରେଡ଼କ୍ରସରୁ ଆଉ ଅନ୍ୟ କିଛି ଫଣ୍ଡସରୁ ଆମେ କିଛି ସାଙ୍ଗେ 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 ଆରେଞ୍ଜ କରିକି ଦେବୁ। ଏଇଟା ଆଡ଼ମିନିଷ୍ଟ୍ରେସନ୍ ଆଡ଼ୁ ପ୍ରତିଶ୍ରୁତି ଅଛି।
ତେବେ ଏବେ ବାପା ପୁଅଙ୍କର ଏଭଳି ଜୀବନ ଚାଲିଗଲା ପରେ ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ।
ଆଉ ତାର କାରଣ ହେଲା, ଏଇଟା ସୋନପୁର ଜିଲ୍ଲା ହେଡ଼କ୍ୱାର୍ଟରର ମୁଖ୍ୟ ଛକ। ଇନେ ଟ୍ରାଫିକ୍ ପୋଲିସ ନିୟମିତ ଭାବରେ ଡ୍ୟୁଟି ଦେବାର କଥା। ଯଦି ବି କାଁ ଭାଁ କେତେବେଳେ ରହୁଛନ୍, ସେମାନେ ସବୁବେଳେ ମୋବାଇଲରେ ବ୍ୟସ୍ତ ଅଛନ୍। ଗାଡ଼ି ଯଦି ଭାୟୋଲେସନ୍ କରିକି ପଳେଇଗଲା, କାହାର ବିଜି ଅଛେ, ନାଇଁ ଦେଖବାର୍। ନେକ୍ସଟ ହେଲା, ଟ୍ରାଫିକ୍ ଏତେ ଜାମ୍ ହେଲାନ, ବ୍ଲକ ଛକରୁ ଧରିକିରି ଆପଣଙ୍କର ତେଲନଦୀ ବ୍ରିଜ୍ ତକ୍ ବାଇପାସ୍ ରୋଡ଼ ନିହାତି ଆବଶ୍ୟକ ଅଛି। ବଲାଙ୍ଗୀର ଲେଖାଁ ଜାଗାରେ ରୋଡ଼ ଜାମ୍ ଇଏ କରବାର୍ ଲାଗି ହାଇୱା ବଡ଼ ବଡ଼ ଭେହିକିଲ୍ ମାନଙ୍କୁ କିଛି ଘଣ୍ଟା ଲାଗି ବନ୍ଦ କରୁଛନ୍।
ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।